बोल वृंदावन बिहारी लाल की बोले प्रेम से
जय। ରାଧେ ଶ୍ୟାମ।
ନମସ୍ତେ ସୁଧୀ ଦର୍ଶକ ମଣ୍ଡଳୀ। ଆଜି ଏଇ ପବିତ୍ର ମୁହୂର୍ତ୍ତକେ, ପବିତ୍ର ପରିବେଶକେ, ପବିତ୍ର ସମୟରେ ଆମେ ମା ପୂର୍ଣ୍ଣମାସୀ ସଂକୀର୍ତ୍ତନ ମଣ୍ଡଳୀ ପଣ୍ଡକିଟାଲ ତରଫରୁ ଯେତେ ଭକ୍ତ ଭକ୍ତା, ଆବାଲ୍ୟ ବୃଦ୍ଧ ବନିତା, ଗ୍ରାମବାସୀ, ଅଞ୍ଚଳବାସୀ, ମା ଭଉଣୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୋର ପରମ ପୂଜ୍ୟ ପରମେଶ୍ୱର ସମସ୍ତଙ୍କର ଘଟକୁ ମଣ୍ଡନ କରୁଥିବାର ହେତୁ ସକଳ ଘଟେ ନାରାୟଣ ମନେ କରିକିରି, ସମସ୍ତଙ୍କୁ ନରରୂପୀ ନାରାୟଣ ଭାବିକିରି ଏ ଅଧମ କଳାକାର ତାର ଅନନ୍ତ କୋଟି ଦଣ୍ଡବତ ଜଣାଉଛି। ଏ ବାବୁ, ଏ ତ କଳାର ମାଟି, ବିଦ୍ୟାର ଗନ୍ତାଘର ବୋଲେ କିଛି ଅତ୍ୟୁକ୍ତି ନା ହୁଏ। ଏଇ ମାଟି କେତେ କଳାକାର ଜନ୍ମ ଦେଇଛି। ଏରିଆ ମଧ୍ୟ କଳାକାର ଏରିଆ। ଆମର କଳାକାର ଭାଇମାନେ ଗାହକ ମାନେ ବି ଆସିଛନ୍। କହୁଥିଲେ ଆମର ସରୋଜ ଦାଦା, ସେ ମଙ୍ଗଳନାଥ ଭଗବାନ ଏଇ ବାବୁରେ କଳାମାନଙ୍କର ବାବୁ, କଳାକାର ମାନଙ୍କର ସଦା ସର୍ବଦା ଉନ୍ନତି କରନ୍ତୁ। ଏ ଗ୍ରାମର, ଏ ଅଞ୍ଚଳର ସଦା ସର୍ବଦା ଉନ୍ନତି ମଙ୍ଗଳମ ଭଗବାନ। ସେ ନବଜାତ ଶିଶୁପୁତ୍ର ମଙ୍ଗଳମ ଭଗବାନ। ବାବୁରେ, ପୋଢ଼ ପରିବାର ଆଜି କୀର୍ତ୍ତନ ଦୁଇପାଳି ଡାକିଛନ୍। ଆମର ଦିଲେଶ୍ୱର ପୁରଙ୍କର ତାଙ୍କର ପୌତ୍ର ବା ନାତି, ଆମର ବିଶ୍ୱଜିତ ବା ବାବୁଲି ଭାଇର ତାଙ୍କର ନବଜାତ ଶିଶୁପୁତ୍ର ଆଜି ଏକୋଇଶିଆ। କେଡ଼େ ସୁନ୍ଦର କଥା। ତ ନାମ ଯଦି ଆମେ ଶୁଣମା କି ଗାମା, କଲିଯୁଗର ମଣିଷର ଲାଭ କାଣା?
କାଣା?
କବି ଲେଖିଲେ କାଁ ବୋଲିକିରି?
କାଁ ବୋଲେ?
ଆରେ ଏକ ବାର କୃଷ୍ଣ ନାମେ ଯତ ପାପ ହରେ ରେ। ରେ ଜୀବେର ଶକତି ନାହିଁ, ତତ ପାପ ଆଜି ବଡ଼ ସୁନ୍ଦର କଥା, ସୌଭାଗ୍ୟର ଦିନ। ଆମର ଉମେଶ ଭାଇ ସାଙ୍ଗେ ପହେଲା କରି ଆମେ ପେଣ୍ଡାଲ ସେୟାର କରୁଛୁ। ଦୁଇ ଲୋକ ଆମେ ଦୁଇ ଭାଇ ଆଜି ଠିଆ ହେଇଛୁ। ଯାହା ଭଗବାନଙ୍କର ଆଶୀର୍ବାଦ ଥିଲା, ଏଇଟା ଆମର ମନ ତ ନା ହୁଏ। ଏକ ବାର କୃଷ୍ଣ ନାମେ ଯତ ପାପ ହରେ, ଶକତି ନାହିଁ, ରୂପ ଗୋସ୍ୱାମୀ ଲେଖିଲେ, ଏକ ବାର କୃଷ୍ଣ ନାମେ ଯତ ପାପ ହରେ, ଜୀବେର ଶକତି ନାହିଁ ତତ ପାପ ହରେ। କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନ ପାରେ
ପାପୀ ପାପ ସେତେ।
କବି କେନ୍ତା ଲେଖିଲେ? ନାମ ବିନୁ କଲି କାଳେ ନାହିଁ ଆର, କଲି କାଳେ କଇତେ হবে
ଚୈତନ୍ୟ ଚରିତାମୃତ ପ୍ରମାଣ ଦିଅନ୍ତି।
ନାମ ବିନୁ କଲି କାଲେ ଧର୍ମ ନାହିଁ ଆର, କଲି କାଲେ କହିছে হবে। ତେଣୁ ହେ ମୂଢ଼ ମାନସ, ହେ ମୋର ଦର୍ଶକ ସମାଜ, ଭକ୍ତ ସମାଜ, ଭକ୍ତ ବୋଲିକିରି ନାମ ଭଜ, ନାମ ଭଜ, ନାମ ଭଜ ବାଇରେ, ନାମ ବିନୁ କଲି କାଳେ ଆମ।
ଭାବରେ
କାଣା ପାଇବା?
କାଣା ପାଇବା?
ଚୈତନ୍ୟ କଳାରେ ମୁଗ୍ଧ ହେଇକିରି ଆଜ୍ଞା ମାନେ କିଛି ପୁରସ୍କାର ଦେଇଛନ୍। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ଦେଖବା।
ହରି ବୋଲ।
କବି ଲେଖିଲେ କାଁ ବୋଲିକିରି?
କାଁ ବୋଲେ?
ଏ ବୀର ପିଲାମାନେ ଲେଖିଲେ କବି ଯେ ଆମେ ଯଦି ହରି ନାମକେ ଭଜମା କି ଗାମା, ଲାଭ କାଣା? ହରି ନାମ, ହରି ନାମ, ହରି ନାମ କେବଳ, କଳୌ ନାସ୍ତବ୍ୟ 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 ଅନ୍ୟଥା। କଳିଯୁଗର ହରିନାମ ଛଡ଼ା ଅନ୍ୟ ବାଟ ନାହିଁ, ଅନ୍ୟ ପନ୍ଥା ନାହିଁ, ଅନ୍ୟ ଉପାୟ ନାହିଁ। ରେ ମନ ଭଜରେ, ଏ ମନ ଭଜରେ, ଭଜରେ ଯଦୁନନ୍ଦନ, ରାଧେ, ଭଜି ପାରିଲେ ପାଇବୁ ପରମ ଧାମ।
ମନ ଭଜରେ, ଭଜରେ
ବୋଲ ବୋଲ।
ଭଜି ପାରିଲେ ପାଇବୁ ପରମ।
ହାତ ଲମ୍ବେଇ ଦିଅ। ସିଧା ସମ୍ବଲପୁର ଯିବାର ଫେରି ଆସୁ। ଏ ମନ ଭଜରେ ଭଜରେ ଯଦୁନନ୍ଦନ, ଭଜି ପାରିଲେ ପାଇବୁ ପରମ ଧାମ।
ମନ ଭଜରେ ଭଜରେ ଯଦୁନନ୍ଦନ, ଭଜି ପାରିଲେ ପାଇବୁ ପରମ ଧାମ। ମନ ଭଜରେ ଭଜରେ ଯଦୁନନ୍ଦନ, ଭଜି ପାରିଲେ ପାଇବୁ ପରମ ଧାମ।
ରେ ପାଗଳ ମନ, ସେଇ ଯଦୁପତି ଯଦୁନନ୍ଦନ ନନ୍ଦନନ୍ଦନ ଶ୍ରୀକୃଷ୍ଣকে ଭଜୁଥା। ରେ ମନ ଜପରେ ଜପରେ ଯଦୁନନ୍ଦନ,
ଜପି ପାଇଲେ ପାଇବୁ ପରମ ଧାମ। ମନ ଜପରେ ଜପରେ ଯଦୁନନ୍ଦନ, ଜପି ପାଇଲେ ପାଇବୁ ପରମ ଧାମ।
କୃଷ୍ଣ କରତେ କଲ୍ୟାଣ ଦୁର୍ଗେ ଦୁର୍ଗତି ନା। କୃଷ୍ଣ କରତେ କଲ୍ୟାଣ ଦୁର୍ଗେ ଦୁର୍ଗତି ନା। ଷଷ୍ଠୀ ଦେବୀ ପ୍ରସାଦ। ତୁମର ଚିରଞ୍ଜୀବୀ। ସେଇ ନବଜାତ ଶିଶୁପୁତ୍ରର ଭଗବାନ କୃଷ୍ଣ କଲ୍ୟାଣ କରନ୍ତୁ। ମାତା ଦୁର୍ଗା ଦୁର୍ଗତି ନାଶିନୀ, ଅମ୍ବେ ଅମ୍ବାଲିକା କାମ୍ପଲ୍ୟବାସିନୀ, ତାର ସବୁ ଦୁର୍ଗତି ଖଣ୍ଡନ କରନ୍ତୁ। ଷଷ୍ଠୀ ଦେବୀଙ୍କର ଆଶୀର୍ବାଦରୁ ସେ କୁମାରମଣି ତାର ଦୀର୍ଘାୟୁ ଲାଗୁ ଦେଖବାର। ବ୍ରାହ୍ମଣୀ ଭାରତୀ ଦାସ କୃପାକବାଣୀ ସରସ୍ୱତୀ ବୀଣାପାଣି ବାଗ୍ବାଦିନୀ, ତାକୁ ବିଦ୍ୟାବନ୍ତ କରିଦେବ ଦେଖବାର। ଦେବ ଗଣେଶ ପାର୍ବତୀ ନନ୍ଦନ ବୁଦ୍ଧିମାନ କରିଦେବ ଦେଖବାର। ଅଞ୍ଜନା ପୁତ୍ର ପବନ ତନୟ ବୀର ହନୁମାନ ସଦା ସର୍ବଦା ଶକ୍ତିଶାଳୀ କରିଦେବ ଦେଖବାର। ବଡ଼ ପରିବାରର ତଥା ଏଇ ଗ୍ରାମର, ଏଇ ଅଞ୍ଚଳର ତଥା ସାରା ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ କରିଦେବ ଦେଖବାର। ଆର ଏକ ବାର।
ହରି।
ଏ ବାବୁ, ତ ହରିନାମଟା କେନ୍ତା?
କେନ୍ତା?
କବି ଲେଖିଲେ ସୁନ୍ଦର ଭାବରେ। ଏ ବିଲେ ପିଲାମାନେ ବୋ, ଆରେ ବାଇଆ ମନ ରେ ପାଗଳା ମନ,
ବାଇଆ ମନ ପାଗଳା ମନ,
ଭଜ ହରେ କୃଷ୍ଣ ନାମ ରେ।
ବରଷା କାଲେ ଖଣି ପତ୍ର ମୁର୍ମି ଲିଖିତ ଯଦି କହିଥିବା ସାରଦା ସର୍ବକାଳେ ତଦପି ତପ ଗୁଣାନାମୀଶಂ ପରମ ଜାତି। ହରି ଅନନ୍ତ ହରି କଥା ଅନନ୍ତ। ଆମେ ଗୋଟେ ଛୋଟ ଛୋଟ କଳାକାର, ଆମେ କାଣା ଜାଣିଛୁ ଯେ ଏଇ କଳାର ମାଟି, ଗୁରୁ ମାଟି, ଆମେ କଳା ଶୁଣିକିରି ଆଜ୍ଞା ମାନଙ୍କୁ ଖୁସ କରିପାରମା। ବୁଝା କଥା, ଯତ୍କିଞ୍ଚିତ ଆମର ସାମର୍ଥ୍ୟତା ଥିବା, କେବଳ ଚେଷ୍ଟା ମାତ୍ର କର୍ମା। ତଥାପି ଏଇଟା ହେଉଛି ରଙ୍ଗୀନ କୀର୍ତ୍ତନ। ଜାତିର ପିତା ମହାତ୍ମା ଗାନ୍ଧୀ ସଂସାରକେ ଗୋଟେ ଶିକ୍ଷା ଦେଇକିରି ଯାଇଛନ୍, ସେଟା ହେଲା ସମୟାନୁବର୍ତ୍ତିତା। ସମୟ କାହାକେ ଅପେକ୍ଷା ନାଇଁ କରେ, ଆଉ ଯିଏ ସମୟର ଅପଚୟ କରସି, ତାର ଫଳ ତାହାକେ ଭୋଗବାର ଲାଗି ପଡସି। ଆରେ ଜୟ ଜୟ ଦେବ। ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନ
ପିଲାମାନେ, ଭଲ ଭାବ ତ, ଭଲ ଭାବ ତ? କାଣା ଚାଲିଛେ? କାଣା ଚାଲିଛେ? ଏକ ବଡ଼ା ରଙ୍ଗୀନ କୀର୍ତ୍ତନ ଚାଲିଛେ।
ବନ୍ଦେ କୀର୍ତ୍ତନ। ବାବୁ ସୁନୀଲ କୁମାର, ସର୍ବପ୍ରଥମେ ସଂକୀର୍ତ୍ତନର ଆରାଧ୍ୟ ଦେବତା ମହାପ୍ରଭୁ ଗୌରଚନ୍ଦ୍ରଙ୍କର ଚରଣ ଯୁଗଳରେ ଅନନ୍ତ କୋଟି ପ୍ରଣାମ। ତତ୍ପରେ ପରେ ଆଞ୍ଚଳିକ ଭକ୍ତ ଭକ୍ତା ଗ୍ରାମବାସୀ, ଏହି ପବିତ୍ର ସମାରୋହରେ ଥିବା ଯେତେ ଆମର ଭକ୍ତ ଭାଇ ଭଉଣୀମାନେ ଅଛନ୍, ସମସ୍ତଙ୍କୁ ଯୁଗିପାଲି ମା ମାହେଶ୍ୱରୀ ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଅନେକ ସ୍ୱାଗତ, ଶୁଭେଚ୍ଛା ଏବଂ ଅଭିନନ୍ଦନ। ବାବୁରେ, ଏଟା ହେଲା ଘୋର କଳିକାଳ।
ଆମର ସହକର୍ମୀ ଭାଇ ବାବୁଲି ଭାଇର ନବଜାତ ଶିଶୁପୁତ୍ରର ଏକୋଇଶିଆ ଉପଲକ୍ଷେ ବାବୁ ହରିକୀର୍ତ୍ତନ ଦୁଇ ପାର୍ଟି ଉପସ୍ଥିତ ଅଛୁ। ଏକୋଇଶିଆ ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସଂସ୍କାର ଅଛି, କିନ୍ତୁ 16 ସଂସ୍କାର ଭିତରେ ଏକୋଇଶିଆ ନାଇଁନ। ଚତୁର୍ଥ ମାସିକ କର୍ତ୍ତବ୍ୟମ ଶିଶୁ ନିତ୍ୟମଳ ମନୁହା ଷଷ୍ଠମ ମାସିକಂ ପ୍ରାସି ତଦ୍ବସ୍ତମ ମଙ୍ଗଳମ ଗୁଣ। ଆଜି ଗୋଟେ ସଂସ୍କାର ଲାଗି ଆମେ ଦୁଇ ପାର୍ଟି ଆଇଛୁ। ବାବୁରେ, ଦୁଇ ପାର୍ଟି କୀର୍ତ୍ତନ ଯେତେବେଳେ ଉପସ୍ଥିତ ଅଛୁ, ଆମର ଭାଇକେ, ପଡ଼ଗି ତଲିଆ ଭାଇକେ ଗୋଟେ ଅନୁରୋଧ ରଖବା, ନା ହେଲେ ତ ରଙ୍ଗୀନ କୀର୍ତ୍ତନ ନା ହୁଏ। ଏ ପିଲା, ଆଜି ସଂସାରେ ଅନେକ ସନ୍ତାନ ଜନ୍ମ ନେଇଛନ୍। ଶୁକଦେବ ଥିଲେ, 12 ବରଷ ମାତାର ଗର୍ଭରେ ରହିକରି ଜନ୍ମ ନେଲେ। ଭଗବାନ ଗୌରଚନ୍ଦ୍ର 13 ମାସ ତକ ମାର ଗର୍ଭରେ ରହିଛନ୍। ଠିକ ସେନ୍ତା ଗୋଟେ ପୁତ୍ର ଥିଲା, ସେ 7 ବରଷ ତକ ମାର ଗର୍ଭରେ ରହିଲା। ମା ଯେତେବେଳେ 7 ବରଷ ହେଇଯାଇଛି, ଗର୍ଭ କଷ୍ଟ ସହି ନାଇଁ ପାରିଲା, ଆଉ ପଥର ଗୋଟେ ଧରିକିରି ନିଜର ପେଟକେ ନିଜେ ଚିରି ଦେଇଥିଲା ଆର୍ ଛୁଆ ଜନ୍ମ କରିଥିଲା। ମାତା କିଏ, ପିତା କିଏ, ପଥର ଚିରିକିରି ଜନ୍ମ ହେଇଥିଲା ସେ ପୁତ୍ର କିଏ?
କିଏ?
ଏହା ବଡ଼ ଭାଇକୁ ଅନୁରୋଧ ରହିଲା। ନା ହେଲା ତ କୀର୍ତ୍ତନ ସର୍ବାର ସବେ ଖୁଆ ବଲଗାମା। କୀର୍ତ୍ତନ ଯେ ଅନେକ କଥା ଅଛି।